ଆନନ୍ଦେ କବାର।
ହରି ବୋଲ।
ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ଜଗତହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ସ୍ୱରୂପରେ ଯିଏ ସକଳ ଗୋପ ଗୋପୀ ଗୋରୁ ଗୋପାଳ ଏବଂ ଆମର ଅଶାନ୍ତ ଇନ୍ଦ୍ରିୟମାନଙ୍କୁ ଶାନ୍ତ କରି ଆନନ୍ଦ ପ୍ରଦାନ କରୁଛନ୍ତି, ସେଇ ଗୋବିନ୍ଦ ଯିଏ ରତ୍ନ ସିଂହାସନରେ ବିରାଜମାନ ହେଇଛି ଚକାନୟନ ସ୍ୱରୂପରେ, ତାଙ୍କରି ପାଦ ତଳେ ବାର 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 ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଭଗବାନଙ୍କର ସୁନ୍ଦର ଦରବାର। ଭଗବତ କଥା ଆମେ ଶ୍ରବଣ କରୁଥିଲେ। ଶୁକଦେବ ପରମହଂସ କୁରୁବୀର ଚୂଡ଼ାମଣି ପରୀକ୍ଷିତଙ୍କୁ ଏକାଦିକ୍ରମେ ସପ୍ତ ଦିବସ ବ୍ୟାପୀ ଶ୍ରୀମଦ ଭାଗବତ ଶ୍ରବଣ କରାଉଛନ୍ତି। ଜଗତ ହିତ ଉଦ୍ଦେଶ୍ୟରେ, ଦିବ୍ୟ କଲ୍ୟାଣ ଉଦ୍ଦେଶ୍ୟରେ ଏ ସୁନ୍ଦର ଭାଗବତ ପରୀକ୍ଷିତ ଶ୍ରବଣ କରୁଛନ୍ତି। ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, ଭଗବାନ ଯେତେବେଳେ ଯୁଦ୍ଧଂ ଦେହି ବୋଲି ଭିକ୍ଷା ପ୍ରାର୍ଥନା କଲେ ଏବଂ ଆତ୍ମ ପରିଚୟ ପ୍ରଦାନ କଲେ, ଜରାସନ୍ଧ ମନ ଖୋଲି ହସିଲା ଆଉ କହିଲା, ତୁ ତ ପଳାତକଟା, ନିର୍ବଳୁଆଟା, ଲୁଚିକିରି ଭୀରୁ ପରି ଯୁଦ୍ଧକ୍ଷେତ୍ର ଛାଡ଼ି ପଳେଇଲୁ, ସମୁଦ୍ର ଭିତରେ ଯାଇ ଘର କରିଛୁ, ତୋ ସହିତ ମୋର ଲଢ଼େଇ ସମକକ୍ଷ ଲଢ଼େଇ ନୁହେଁ। ପ୍ରାରମ୍ଭ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ଯେ ଅର୍ଜୁନ ସଖା ତୋର ତୁଲ୍ୟ ବୟସ ନୁହେଁ ମୋର।
ଏ ଯେ ଅର୍ଜୁନ ସଖା ତୋର ତୁଲ୍ୟ ବୟସ ନୁହେଁ ମୋର।
ଏହାର ଦେହେ ନାହିଁ ବଳ, ଏକା ହିଁ ହେବ ମୋର ତୁଲ।
ଏହାର ଦେହେ ନାହିଁ ବଳ, ଏକା ହିଁ ହେବ ମୋର ତୁଲ।
ଏ ମୋର ତୁଲ୍ୟ ବଳି ଭୀମ, କେ ଜାଣେ ବାହୁ ଯୁଦ୍ଧ ଧର୍ମ।
ଏ ମୋର ତୁଲ୍ୟ ବଳି ଭୀମ, ଏ ଜାଣେ ବାହୁ ଯୁଦ୍ଧ ଧର୍ମ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆରେ କୃଷ୍ଣ, ଆରେ ବାସୁଦେବ, ତୁ ତ ମୋ ସହିତ ଲଢ଼ିବାକୁ ଯୋଗ୍ୟ ନୁହଁ। ଏ ଯେଉଁ ଅର୍ଜୁନ, ଇଏ ବି ଭାରି ଦୁର୍ବଳିଆ ଦେଖାଯାଉଛି, ମୋ ଠାରୁ ବୟସରେ ଛୋଟ, ଇଏ ବି ମୋର ସମାସ୍କନ୍ଦ ହେବ ନାହିଁ। ହଁ, ଯଦି ହବ ଏଇ ଗୋଟାକ ହେଇପାରେ ବୃକୋଦର ଭୀମ, ଶୁଣିଛି ମୁଁ କାଳେ ସିଏ ବି ମଲ୍ଲକୁସ୍ତ ଶିଖିଛି, ବାହୁଯୁଦ୍ଧ କିଛି କିଛି ଶିଖିଛି। ଠିକ ଅଛି, ୟାରି ସହିତ ମୋର ଲଢ଼େଇ ହବ। ବୋଲି ନନ୍ଦନନ୍ଦନ ଭଗବାନ କି। ଏମନ୍ତ ବୋଲି କୋପ ଭରେ ବେଗେ ମିଳିଲା ନିଜ ପୁରେ।
ଏମନ୍ତ ବୋଲି କୋପ ଭରେ ବେଗେ ମିଳିଲା ନିଜ ପୁରେ।
ବୁଲାଇବେନି ଗଦା ହସ୍ତେ ମିଳିଲା କୃଷ୍ଣର ଅଗ୍ରତେ। ହରିବୋ।
ବୁଲାଇ ବେଗି ଗଦା ହସ୍ତେ ମିଳିଲା କୃଷ୍ଣର ଅଗ୍ରତେ।
ଗଦାଏ ଭୀମ ହସ୍ତେ ଦେଲା, ସମର କର ତୁ ବୋଇଲା।
ଗଦାଏ ଭୀମ ହସ୍ତେ ଦେଲା, ସମର କର ତୁ ବୋଇଲା।
ଆପଣେ ଗଦା ହସ୍ତେ ଧରି ରଣେ ପଶିଲା ଗୋସରି।
ଆପଣେ ଗଦା ହସ୍ତେ ଧରି ରଣେ ପଶିଲା ଗୋସରି।
ବୋଲେ ନନ୍ଦନନ୍ଦନ ଭଗବାନ କି। ଘର ଭିତରକୁ ଗଲା, ଦି ହସ୍ତରେ ଦିଟା ଗଦା ବୁଲେଇ ବୁଲେଇକିରି ଆଇଲା, ଗୋଟାଏ ଭୀମକୁ ଧରେଇଦେଲା, କହିଲା ଧ ଚାଲ ମୋ ସହିତ ଲଢ଼ିବୁ। ସଂଗ୍ରାମେ ଭୀମ ଜରାସନ୍ଧ ଶୂନ୍ୟେ ଦେଖନ୍ତି ଦେବ ବୃନ୍ଦ।
ସଂଗ୍ରାମେ ଭୀମ ଜରାସନ୍ଧ ଶୂନ୍ୟେ ଦେଖନ୍ତି ଦେବ ବୃନ୍ଦ।
ହରିବୋଲ ପ୍ରେମ ସେ। ହେମନ୍ତେ ନିଜ ବଳ ଆଞ୍ଚି ଗଦା ସମରେ ପଞ୍ଜା ପଞ୍ଜି।
ହେମନ୍ତ ନିଜ ବଳ ଆଞ୍ଚି ଗଦା ସମରେ ପଞ୍ଚା ପଞ୍ଚି।
ରଣେ ଦୁର୍ମଦ ବେନି ବୀର ଘୁରାଇ କରନ୍ତି ପ୍ରହାର।
ରଣେ ଦୁର୍ମଦ ବେନି ବୀର ଘୁରାଇ କରନ୍ତି ପ୍ରହାର।
ଶବଦ ଯେହ୍ନେ ଘଡ଼ ଘଡ଼ି ଶୁଭଇ ବେନି ଦେହେ ପଡ଼ି।
ଶବଦ ଯେନେ ଘଡ଼ଘଡ଼ି ଶୁଭଇ ବେନି ଦେହେ ପଡ଼ି।
ବୋଲ ନନ୍ଦନନ୍ଦନ ଭଗବାନ କି। ଗଦା ଘୁରୁଛି, ଗଦା ପିଟା ପିଟି ହଉଛି, ଗଦା ଦେହରେ ବସୁଛି। ଦି ଜଣ ଯାକ ତ ଦକ୍ଷ ଅଛନ୍ତି, ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ, ପୁଣି ଆକ୍ରମଣ ପୁଣି ପ୍ରତି ଆକ୍ରମଣ। ଆକାଶ ମାର୍ଗରୁ ଦେବତାମାନେ ଦେଖୁଛନ୍ତି ସତେ ଯେମିତି ଘଡ଼ଘଡ଼ିର ନାଦ ସୃଷ୍ଟି ହେଉଛି। ବୋଲ ନନ୍ଦନନ୍ଦନ ଭଗବାନ କି। ବାମ ଦକ୍ଷିଣେ ଗଦା ଚାଳି କୋପେ ପିଟନ୍ତି ଭୁଜ ତୋଳି।
ବାମ ଦକ୍ଷିଣେ ଗଦା ଚାଳି କୋପେ ପିଟନ୍ତି ଭୁଜ ତୋଳି।
ସମରେ ମତ ଗଜ ପ୍ରାୟ ଗଦା ପିଟନ୍ତି ବେନି ଦେହେ।
ସମରେ ମତ ଗଜ ପ୍ରାୟ ଗଦା ପିଟନ୍ତି ବେନି ଦେହେ।
ବଜ୍ର ଶବଦ ଦିଗପୁରେ ମାଗଧ ଭୀମର ସମରେ।
ବଜ୍ର ଶବଦେ ଦିଗପୁରେ ମାଗଧ ଭୀମର ସମରେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ମାଗଧ ଅର୍ଥାତ ଜରାସନ୍ଧ, ବୃକୋଦର ଭୀମ ପରସ୍ପର ସହିତ ଯୁଦ୍ଧ କରୁନାହାନ୍ତି ଯେ ଭୂମିକମ୍ପ ସୃଷ୍ଟି ହେଉଛି, ଆକାଶରେ ବଜ୍ରର ନିର୍ଘୋଷ ସୃଷ୍ଟି ହେଉଛି। ଲଢ଼େଇ ଚାଲିଛି। ବୋଲ ଆନନ୍ଦେ କବାର
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏମନ୍ତେ ବେନି ଗଦା ତୋଳି ଅନ୍ୟନ୍ୟ ପ୍ରହାରନ୍ତି ବଳି।
ଏମନ୍ତେ ବେନି ଗଦା ତୋଳି ଅନ୍ୟନ୍ୟେ ପ୍ରହାରନ୍ତି ବଳି।
ପିଟନ୍ତି ଭୁଜ ଯୁଗେ ବେଗେ ଗଦାଏ ଭାଜି ତାଙ୍କ ଅଙ୍ଗେ।
ପିଟନ୍ତି ଭୁଜ ଯୋଗେ ବେଗେ ଗଦାଏ ଭାଜି ତାଙ୍କ ଅଙ୍ଗେ।
କଟି ଜଗନ ଉର କନ୍ଧେ ବଜ୍ର ଶବଦ ଘୋର ନାଦେ।
କଟି ଜଗନ ଉର କନ୍ଧେ ବଜ୍ର ଶବଦ ଘୋର ନାଦେ।
ଭାଜି ପଡ଼ିଲେ ଗଦା ତଳେ ହସ୍ତି କି ଯୁଝି ଘେନି ଡାଳେ।
ଭାଜି ପଡ଼ିଲେ ଗଦା ତଳେ ହସ୍ତି କି ଯୁଝି ଘେନି ଡାଳେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ପରମହଂସ କହୁଛନ୍ତି, ପରୀକ୍ଷିତ, ଏ ଲଢ଼େଇ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଲା। ଇଏ ଛାତିରେ ହସ୍ତରେ, ଜଙ୍ଘ ପ୍ରଦେଶରେ ଇଏ ଗଦା ଗୁଡ଼ାକ ଯେତେବେଳେ ବାଜୁଥାଏ, ଘୋର ନିର୍ଘୋଷ ସୃଷ୍ଟି ହେଉଥାଏ। ଶେଷରେ ଏମିତି ହେଲା, ଗଦା ଭାଜି ଖଣ୍ଡ ଖଣ୍ଡ ହେଇ ପଡ଼ିଗଲା। ଏ ହାତୀ ଯେମିତି ଗଛ ସାଙ୍ଗରେ ଲଢ଼ିଲେ ଗଛରୁ ଡାଳ ଗୁଡ଼ାକୁ ଅକ୍ଳେଶରେ ଭିଡ଼ି ଆଣି ଛିଣ୍ଡେଇ ତଳେ ପକେଇ ଦିଏ, ସେଇଭଳି ଭାବରେ ଏ ବିଶାଳ ଗଦା ଗୁଡ଼ିକ ଉଭୟଙ୍କ ଶରୀରରେ ବାଜି ବାଜି ଶେଷରେ ଭାଙ୍ଗି ତଳେ ପଡ଼ିଗଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେବେନି ଗଦା ଯହୁଁ ଗଲା, ଅନେକ କୋପ ଉପୁଜିଲା।
ସେବେନି ଗଦା ଯଉଁ ଗଲା, ଅନେକ କୋପ ଉପୁଜିଲା।
ମୁଷ୍ଟି ଉଞ୍ଚାଇ ମହାକୋପେ ପ୍ରହାର କରନ୍ତି ସମ୍ମୁଖେ।
ମୁଷ୍ଟି ଉଞ୍ଚାଇ ମହାକୋପେ ପ୍ରହାର କରନ୍ତି ସମ୍ମୁଖେ।
ଉଭୟେ ବଜ୍ର ଘଡ଼ଘଡ଼ି ପୁଣି ପ୍ରହାରନ୍ତି ଚାପୁଡ଼ି।
ଶୁଭଇ ବଜ୍ର ଘଡ଼ଘଡ଼ି ପୁଣ ପ୍ରହାରନ୍ତି ଚାପଡ଼ି।
ଏମନ୍ତେ ବଢ଼ିଲା ସଂଗ୍ରାମ, ଦଇବେ ବେନି ବୀରେ ସମ।
ଏମନ୍ତେ ବଢ଼ିଲା ସଂଗ୍ରାମ, ଦଇବେ ବେନି ବୀରେ ସମ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ଲଢ଼େଇ ଚାଲିଲା। ଗଦା ଯେତେବେଳେ ଚାଲିଗଲା, ହାତରେ ଲଢ଼ା ଲଢ଼ିଟା ହେଲା। କିଏ କାହା ମୁହଁରେ ମୁଥ ଦେଲାଣି ତ କିଏ କାହାକୁ ଗାଲରେ ଚାପଡ଼ ଦେଲାଣି, କିଏ କାହାକୁ କୁଣ୍ଢ କରି ମାଟିରେ ଗଡ଼େଇ ଦେଲାଣି ତ କିଏ କାହାକୁ ମାଟିରେ ଧରି କଚି ଦେଲାଣି। ଲଢ଼େଇ ଆହୁରି ତୀବ୍ରରୁ ତୀବ୍ର ହେଲା। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ନିରତେ ସମର ବଢ଼ିଲା, ସପତ ବିଂଶ ଦିନ ଗଲା।
ନିରତେ ସମର ବଢ଼ିଲା, ସପତ ବିଂଶ ଦିନ ଗଲା।
ହରିବୋଲ। ଏମନ୍ତେ ରଜନୀ ପ୍ରବେଶ, କୃଷ୍ଣ ଯେ ଥିଲେ ରାମ ପାଶ।
ଏମନ୍ତେ ରଜନୀ ପ୍ରବେଶ, କୃଷ୍ଣ ଯେ ଥିଲେ ରାମ ପାଶ।
କୃଷ୍ଣ ବଦନ ଭୀମ ଚାହିଁ କହିଲା ଅଙ୍ଗୁଳି ଦେଖାଇ।
କୃଷ୍ଣ ବଦନ ଭୀମ ଚାହିଁ କହିଲା ଅଙ୍ଗୁଳି ଦେଖାଇ।
ଏହାକୁ ନ ପାରିବି ମୁହିଁ, ଉପାୟ ଥିଲେ କହ ତୁହି।
ଏହାକୁ ନ ପାରିବି ମୁହିଁ, ଉପାୟ ଥିଲେ କହ ତୁଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
27 ଦିନର ଲଢ଼େଇ ସରିକିରି ସଞ୍ଜ ଯେତେବେଳେ ଆସିଲା, ଭୀମ ଟିକିଏ ଭଗବାନ କୃଷ୍ଣଙ୍କ ଆଡ଼କୁ ଚାହିଁଲା, କହିଲା, ଏଇ ଠାକୁରେ, କାହିଁ ମୋତେ ଲାଗୁଛି ମୁଁ ଆକୁ ଲଢ଼େଇରେ ବୋଧେ ପାରିବି ନାହିଁ, ଅପ୍ରମିତ ବଳ ୟାର, କ'ଣ ଉପାୟ କିଛି ଅଛି ଯଦି କହ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭୀମ ବଚନେ ନାରାୟଣ ଚିନ୍ତିଲେ ଜରାର ମରଣ। ଭୀମ ଯେତେବେଳେ ଏକଥା କହିଲେ, ଭଗବାନ ତାର ମରିବାର ଭେଦ ସମ୍ପର୍କରେ ଚିନ୍ତା କଲେ। ଜରା ରାକ୍ଷସୀ ଜନ୍ମ କାଳେ ସନ୍ଧାନ କଲା ବେନି ଫାଳେ। ୟାର ଜନ୍ମ ବୃତ୍ତାନ୍ତ କ'ଣ ନା, ଇଏ ଯେତେବେଳେ ମା ଗର୍ଭରୁ ଜନ୍ମ ହେଇଥିଲା, ଫାଳିକିଆ ଛୁଆ ହେଇକିରି ଜନ୍ମ ହେଇଥିଲା। ଫାଳିକିଆ ଛୁଆଟାକୁ ଶ୍ମଶାନରେ ଫିଙ୍ଗି ଦିଆ ହେଇଥିଲା।
ଆଉ କ'ଣ କରିଥାନ୍ତେ? ଫାଳେ ମଲା ଛୁଆ। କିନ୍ତୁ ଦି ଫାଳ ମଲା ଛୁଆକୁ ଯେତେବେଳେ ଜରା ରାକ୍ଷସୀ ଦେଖିଲା, ଦି ଫାଳ ଯାକ ଯୋଡ଼ି ଦେଲା। ଯୋଡ଼ି ଦେବା ପରେ ଘଡ଼ଘଡ଼ି ସୃଷ୍ଟି ହେଲା ୟାର କାନ୍ଦରେ। ଜରା ରାକ୍ଷସୀ ତାକୁ ଆଶୀର୍ବାଦ କଲା, କହିଲା, ତୁ ଅକ୍ଷୟ ହ, ତୁ ଅଜୟ ହ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଜରା ରାକ୍ଷସୀ ଜନ୍ମ କାଳେ ସନ୍ଧାନ କଲା ବେନି ଫାଳେ।
ଜରା ରାକ୍ଷସୀ ଜନ୍ମ କାଳେ ସନ୍ଧାନ କଲା ବେନି ଫାଳେ।
ବୋଇଲା ହୁଅ ତୁ ଅକ୍ଷୟ, ଯେ ଜାଣିପାରେ ଏ ଉପାୟ।
ବୋଇଲା ହୁଅ ତୁ ଅକ୍ଷୟ, କେ ଜାଣିପାରେ ଉପାୟ।
ତୋରେ ଚିରିବ ବେନି ଫାଳେ, ଖଣ୍ଡେ ଉଡ଼ିବ ଅନ୍ତରାଳେ।
ତୋରେ ଚିରିବ ବେନି ଫାଳେ, ଖଣ୍ଡେ ଉଡ଼ିବ ଅନ୍ତରାଳେ।
ଆଉ ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ ବାନଳେ।
ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ ବାନଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଜରା ରାକ୍ଷସୀ ସେତେବେଳେ ବରଦାନ ଦେଇଥିଲା, ତାର ମରଣର ଭେଦ ବି ତାକୁ କହିଥିଲା। କହିଲା, ତତେ ଯିଏ ଦି ଫାଳ କରି ଚିରିଦେବ, ଖଣ୍ଡେ ଆକାଶକୁ ପକେଇଦେବ ଆଉ ଖଣ୍ଡେ ସମୁଦ୍ରକୁ, ଆକାଶରେ ଯୋଉଟା ଯାଉଥିବ ସେଇଟା ଯାଇ ଅଗ୍ନିରେ ପଡ଼ି ଭସ୍ମୀଭୂତ ହେଇଯିବ, ତେବେ ଯାଇ ତୋର ମରଣ ହେବ। ଅନ୍ତର୍ୟାମୀ ଭଗବାନଙ୍କୁ କେଉଁ କଥା ଅବା ଅଜଣା ଅଛି ହେ ପରୀକ୍ଷିତ? ତେବେ ସେ ତୋହର ମରଣ, ଏ କଥା ଜାଣି ନାରାୟଣ।
ତେବେ ସେ ତୋର ମରଣ, ଏ କଥା ଜାଣି ନାରାୟଣ।
ଭୀମ ଶରୀରେ ନରହରି, ବିଜୟ ନିଜ ତେଜ ଭରି।
ଭୀମ ଶରୀରେ ନରହରି, ବିଜୟ ନିଜ ତେଜ ଭରି।
ଜରାର ମରଣ ଉପାୟ, ତୃଣ ଉପାଡ଼ି ଦେବରାୟ।
ଜରାର ମରଣ ଉପାୟ, ତୃଣ ଉପାଡ଼ି ଦେବରାୟ।
ଭୀମେ ଦେଖାଇ ନରହରି, ଚିରିଲେ ବେନି ଫାଳ କରି।
ଭୀମେ ଦେଖାଇ ନରହରି, ଚିରିଲେ ବେନି ଫାଳ କରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଗୋଟେ ଘାସ ଉପାଡ଼ିଲେ, ଭୀମକୁ ନଜର କରି ଦି ଫାଳ କରି ଚିରିଦେଲେ। ଭୀମ ବୁଝିଗଲା କ'ଣ କରିବାକୁ ପଡ଼ିବ। ହଁ, ବୋଲ ଆନନ୍ଦେ ସାଗରେ ଆନନ୍ଦେ କବାର
ହରି ବୋଲ।
ତତ୍କ୍ଷଣେ ଚାହିଁ ବୃକୋଦର, ଶବଦ କଲା ମହାଘୋର।
ତକ୍ଷଣେ ଚାହିଁ ବୃକୋଦର, ଶବଦ କଲା ମହାଘୋର।
ଉତ୍ତାନେ ପଡ଼ିଥିଲା ଭୀମ, ଦେହେ ବସିଲା ଗରୁତ୍ତମ।
ଉତ୍ତାନେ ପଡ଼ିଥିଲା ଭୀମ, ଦେହେ ବସିଲା ଗରୁତ୍ତମ।
ଜରାକୁ ପକାଇଲା ତଳେ, ତତ୍କ୍ଷଣେ ଉଠି ମହାବଳେ।
ଜରାକୁ ପକାଇଲା ତଳେ, ତକ୍ଷଣେ ଉଠି ମହାବଳେ।
ବିଷ୍ଣୁର ତେଜେ ଘୋର ନାଦ କରି ଧଇଲା ବେନି ପାଦ।
ବିଷ୍ଣୁର ତେଜେ ଘୋର ନାଦ କରି ଧଇଲା ବେନି ପାଦ।
ଆକର୍ଷି ପାଦେ ପାଦ ମାଡ଼ି, ଉପର ପାଦ ହସ୍ତେ ତାଡ଼ି।
ଆକର୍ଷି ପାଦେ ପାଦ ମାଡ଼ି, ଉପର ପାଦ ହସ୍ତେ ତାଡ଼ି।
ଦେଖନ୍ତି ପ୍ରଭୁ ଦାମୋଦର, ବେଗେ ଫାଟିଲା ମଳଦ୍ୱାର।
ଦେଖନ୍ତି ପ୍ରଭୁ ଦାମୋଦର, ବେଗେ ଫାଟିଲା ମଳଦ୍ୱାର।
ହୁଙ୍କାର ନାଦେ ମହାବଳ, ତତ୍କ୍ଷଣେ କଲା ବେନି ଫାଳ।
ହୁଙ୍କାରେ ନାଦେ ମହାବଳ, ତକ୍ଷଣେ କଲା ବେନି ଫାଳ।
ନନ୍ଦନ ଭଗବାନ କି। ଭଗବାନଙ୍କର ସୂଚନା ମୁତାବକ ମଲ୍ଲଯୁଦ୍ଧରେ ଯେଉଁ ଗଡ଼ାଗଡ଼ି ଚାଲିଥିଲା, ଭୀମ ଯେତେବେଳେ ଜରାସନ୍ଧର ଉପର ଭାଗରେ ଆସି ପହଞ୍ଚିଲା, ତତ୍କ୍ଷଣାତ୍ ଭୂମିରୁ ଉଠି ପଡ଼ିଲା। କ'ଣ କଲା ନା ଦି ପାଦରେ ତଳ ପାଦକୁ ମାଡ଼ି ବସିଲା ଜରାସନ୍ଧର, ଆଉ ଗୋଟିଏ ପାଦକୁ ହାତରେ ଧରି ଚିରି ଫାଡ଼ିବାକୁ ଲାଗିଲା। ଧୀରେ ଧୀରେ ଚାହୁଁ ଚାହୁଁ ଦୁଇ ଫାଳ ହେଇଗଲା ଜରାସନ୍ଧ। ବୋଲୋ ନନ୍ଦନନ୍ଦନ ଭଗବାନ କି। ଦେବେ ତା ଦେଖନ୍ତି ପ୍ରତ୍ୟକ୍ଷେ, ଖଣ୍ଡେ ଫିଙ୍ଗିଲା ଅନ୍ତରୀକ୍ଷେ।
ଦେବେ ତା ଦେଖନ୍ତି ପ୍ରତ୍ୟକ୍ଷେ, ଖଣ୍ଡେ ଫିଙ୍ଗିଲା ଅନ୍ତରୀକ୍ଷେ।
ଆର ଖଣ୍ଡକ ଭୂମିଗତେ ପଡ଼ିଲା କୃଷ୍ଣର ଅଗ୍ରତେ।
ଆର ଖଣ୍ଡକ ଭୂମିଗତେ ପଡ଼ିଲା କୃଷ୍ଣର ଅଗ୍ରତେ।
ଗଜ ଯେ ସନେ ବୃକ୍ଷ ଡାଳ, ଲୀଳାଏ କରେ ବେନି ଫାଳ।
ଗଜ ଯେ ସନେ ବୃକ୍ଷ ଡାଳ, ଲୀଳାଏ କରେ ବେନି ଫାଳ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଭଳି ଭାବରେ ହାତୀ ଲୀଳା କରୁ କରୁ ନିଜର ସୁନ୍ଦର ବଳ ପ୍ରୟୋଗ କରି ବୃକ୍ଷକୁ ଦୁଇ ଫାଳ କରିଦିଏ, ଭୀମସେନ ଦୁଇ ଫାଳ କରିଦେଲେ। ଅନ୍ତରୀକ୍ଷରେ ଗୋଟିଏ ଫାଳ ଉଡ଼ିଲା, ଆର ଫାଳକ ତଳେ କୃଷ୍ଣ ଚରଣରେ ପଡ଼ି ରହିଛି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଏ ସୁନ୍ଦର ବୃତ୍ତାନ୍ତକୁ ମନ ଦେଇ ଶ୍ରବଣ କରୁଥାଅ। ଆଉ ଆମେମାନେ ମଧ୍ୟ ମନ ଦେଇ ଶ୍ରବଣ କରୁ କରୁ ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିଶ୍ରାମ। ଆଗାମୀ ପର୍ଯ୍ୟାୟରେ ସପ୍ରେମ ଭେଟ ହେବା, ଆନନ୍ଦ ମନରେ କହିବା। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।